ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମ ଅଧ୍ୟାୟ ସୈନ୍ୟ ଦର୍ଶନ ଯୋଗ। ଧୃତରାଷ୍ଟ୍ର ଉବାଚ। ଓଁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟଃ। ମହାରାଜ ଧୃତରାଷ୍ଟ୍ର ଅନ୍ଧ ଥିଲେ। ସେ ମହାଭାରତ ବିଷୟ ଜାଣିବାକୁ ବ୍ୟାସଙ୍କୁ ପ୍ରାର୍ଥନା କରନ୍ତେ ବ୍ୟାସ ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ଦେଇଥିଲେ। ତେଣୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ସବୁ କହିଥିଲେ। ଧୃତରାଷ୍ଟ୍ର ପଚାରିଲେ, କୁରୁକ୍ଷେତ୍ରରେ ଯୁଦ୍ଧ ହେବ। ସେ ତ ଧର୍ମକ୍ଷେତ୍ର। ସେଠାକୁ ମୋର କୌରବ ସେନା ଓ ପାଣ୍ଡବ ସେନା ଯାଇ କ'ଣ କଲେ? କୁରୁକ୍ଷେତ୍ର ତ ଧର୍ମକ୍ଷେତ୍ର, ଉଭୟେ ହୋଇଲେ ଏକତ୍ର। ଧର୍ମରେ ବାଦ ହିଂସା ନାହିଁ, ତେଣୁ ସନ୍ଦେହ ମୋର ହୋଇ। ଯୁଦ୍ଧରେ ହୋଇଲେ କି ବିରତ, କି ଅବା ଧର୍ମ ଯୁଦ୍ଧେ ଚିତ୍ତ ଦେଇ ଯୁଦ୍ଧରେ ସ୍ୱର୍ଗ ଇଚ୍ଛି, କହ ସଞ୍ଜୟ ତେଣୁ ପୁଛି। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଅସ୍ମାକନ୍ତୁ ବିଶିଷ୍ଟା ଯେ ତାନ୍ନିବୋଧ ଦ୍ୱିଜୋତ୍ତମ। ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥଂ ତାନହଂ ବ୍ରବୀମି ତେ। ଆହୁରି ବିକ୍ରମଶାଳୀ ଯୁଧାମନ୍ୟୁ, ବିକ୍ରାନ୍ତ, ଉତ୍ତମୌଜା, ବୀର୍ଯ୍ୟବାନ ଅଭିମନ୍ୟୁ, ଦ୍ରୌପଦୀର ପଞ୍ଚପୁତ୍ର ଏମାନେ ସମସ୍ତେ ମହାରଥୀରେ ଗଣ୍ୟ ଅଟନ୍ତି। ହେ ଦ୍ୱିଜଶ୍ରେଷ୍ଠ ଗୁରୁଦେବ! ଆମ୍ଭର ସୈନ୍ୟ ମଧ୍ୟରେ ଯେଉଁମାନେ ମହାବୀର, ମହାରଥୀ, ବୀର୍ଯ୍ୟବାନ ସେମାନଙ୍କର ପରିଚୟ ଦେଉଅଛି। ଯୁଧାମନ୍ୟୁ ପୁଣି ବିକ୍ରାନ୍ତ, ଉତ୍ତମୌଜା ହିଁ ବୀର୍ଯ୍ୟବନ୍ତ, ସୁଭଦ୍ରା ଦ୍ରୌପଦୀର ସୁତ ମହାରଥୀରେ ଏ ଗଣିତ। ଆବର ଗୁରୁଦେବ ଶୁଣ, ଆମ୍ଭର ସୈନ୍ୟର ରଥିଗଣ ଯେମାନେ ମହାଧନୁର୍ଦ୍ଧାରୀ, କହୁଛି ନାମ ତାହାଙ୍କରି। ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ। ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିର୍ଜୟଦ୍ରଥଃ। ଅନ୍ୟେ ଚ ବହବଃ ଶୂରା ମଦର୍ଥେ ତ୍ୟକ୍ତଜୀବିତାଃ। ନାନାଶସ୍ତ୍ରପ୍ରହରଣାଃ ସର୍ବେ ଯୁଦ୍ଧବିଶାରଦାଃ। ଆପଣ ନିଜେ ପ୍ରବଳ ପରାକ୍ରମୀ ଓ ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ, ଭୂରିଶ୍ରବା, ସୋମଦତ୍ତ ଓ ଜୟଦ୍ରଥ ଆଦି ଅଛନ୍ତି। ଏମାନଙ୍କ ବ୍ୟତୀତ ଯୁଦ୍ଧରେ ମୋ ସକାଶେ ପ୍ରାଣ ଦେବାକୁ ଯୁଦ୍ଧ ବିଶାରଦ ଅନେକ ରାଜା ଅଛନ୍ତି। ଆପଣ ଭୀଷ୍ମ ମହାରଥ, କର୍ଣ୍ଣ, ବିକର୍ଣ୍ଣ, ସୋମଦତ୍ତ, ଜୟଦ୍ରଥ ଯେ ଅଶ୍ୱତ୍ଥାମା, କୃପାଦି ଅସୀମ ବିକ୍ରମା। ପୁଣି ଅନେକ ନୃପବର ପ୍ରାଣର ମାୟା କରି ଦୂର ଯୁଦ୍ଧନିପୁଣ ବୀରମାନେ ଅଛନ୍ତି ମଙ୍ଗଳ କାରଣେ ମହାରଥୀରେ ଗଣ୍ୟ ସର୍ବ ଶଙ୍କା କରଇ ସୁରଦେବ। ଅପର୍ଯ୍ୟାପ୍ତ ତଦସ୍ମାକଂ ବଳଂ ଭୀଷ୍ମାଭିରକ୍ଷିତଂ ପର୍ଯ୍ୟାପ୍ତ ତ୍ୱିଦମେତେଷାଂ ବଳ ଭୀମାଭିରକ୍ଷିତମ୍। ଅୟନେଷୁ ଚ ସର୍ବେଷୁ ଯଥାଭାଗମବସ୍ଥିତାଃ। ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଆମ୍ଭର ଏହି ସୈନ୍ୟ ମହାବୀର ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଓ ମହାବୀରମାନଙ୍କରେ ପରିପୂର୍ଣ୍ଣ ହୋଇଅଛି। ଭୀମଦ୍ୱାରା ରକ୍ଷିତ ପାଣ୍ଡବ ସୈନ୍ୟ ଅଳ୍ପ, ସେମାନେ ଏହାଙ୍କର ସମକକ୍ଷ ହେଲାପରି ମୋର ବିଶ୍ୱାସ ହେଉନାହିଁ। ଏଣୁକରି ମୁଁ କହେ ସମସ୍ତେ ପ୍ରତିରକ୍ଷା ବ୍ୟୂହର ପ୍ରତିଦ୍ୱାରେ ରହି ଭୀଷ୍ମଙ୍କୁ ସାହାଯ୍ୟ ଓ ରକ୍ଷା କରନ୍ତୁ। ରଣପଣ୍ଡିତ ମହାବଳ ଭୀଷ୍ମେ ରକ୍ଷିତ ମୋର ବଳ। ପାଣ୍ଡବ ସୈନ୍ୟ ଅଳ୍ପମାତ୍ର ଭୀମରେ ହୁଅଇ ରକ୍ଷିତ। ତେଣୁ ହେ ଗୁରୁ ମୋ ବ୍ୟୂହରେ ଦୃଢ଼େ ଆବୋଇ ରୁହ ଦ୍ୱାରେ। ସମସ୍ତ ବୀର ବାଣ୍ଟି ହୋଇ ଭୀଷ୍ମଙ୍କୁ ରକ୍ଷା କର ଯାଇ। ଯେଣୁ ସେ ସେନାପତି ମୋର, ବିଜୟଲକ୍ଷ୍ମୀ ମୋ ଭାଗ୍ୟର। ତାହାଙ୍କ ଆଗ ପଛ ପାର୍ଶ୍ୱ ଜଗି ରହନ୍ତୁ ବୀର ଦକ୍ଷ। ତସ୍ୟ ଶୌର୍ଯ୍ୟ ନୟନ ହର୍ଷଂ କୁରୁ ବୃଦ୍ଧ ପିତାମହ। ସିଂହନାଦଂ ବିନାଦୋଚ୍ଚୈଃ ଶଙ୍ଖଂ ଦଧ୍ମୌ ପ୍ରତାପବାନ୍। ତତଃ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନକଗୋମୁଖାଃ। ସହସ୍ରବା ହ୍ୟହ୍ୟଭ୍ୟଧ୍ୱନୟତ ସଶବ୍ଦସ୍ତୁମୁଳୋऽଭବତ୍। ଦୁର୍ଯ୍ୟୋଧନର ଏହି ପ୍ରଶଂସା କଥା ଭୀଷ୍ମଦେବ ଶୁଣି ଦୁର୍ଯ୍ୟୋଧନଙ୍କୁ ସନ୍ତୋଷ କରିବା ନିମନ୍ତେ ସିଂହନାଦ ସହକାରେ ଶଙ୍ଖ ବଜାଇଲେ। ଭୀଷ୍ମଙ୍କ ଶଙ୍ଖ ଧ୍ୱନି ଶୁଣି ଅନ୍ୟାନ୍ୟ ଶଙ୍ଖ, ଭେରୀ, ମୃଦଙ୍ଗ, ନାଗରା, ଶିଙ୍ଗା ହଠାତ୍ ବାଜିବାକୁ ଲାଗିଲା। ସେ ସବୁ ଶବ୍ଦ ସମୁଦ୍ର ଗର୍ଜନ ପରି ଶୁଣାଯିବାରୁ କୌରବ ପକ୍ଷଙ୍କ ଯୁଦ୍ଧ ଘୋଷଣା କରାଗଲା। ତୋଷିବା ପାଇଁ ରାଜା ମନ, ମୁଖରେ ନ ବୋଲି ବଚନ। ସିଂହ ଶବଦ ଶଙ୍ଖ ସ୍ୱର କରିଲେ ଗଙ୍ଗାଙ୍କ କୁମର। ଜାଣିଣ ଭୀଷ୍ମ ସେନାପତି, ଆନନ୍ଦେ ସର୍ବ ଯୋଦ୍ଧା ମାତି। ଗୋମୁଖା ଅବା ବଂଶୀମାନ, ଉଲ୍ଲାସେ ବାଇଲେ ସଘନ। ସମସ୍ତ ଶବ୍ଦ ଏକତ୍ରିତ, ସମୁଦ୍ର ଗର୍ଜନ ଅଦ୍ଭୁତ। ଓଁ ନମୋ ନାରାୟଣ। ଓଁ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ନାରାୟଣାୟ ନମଃ।
ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଭାଇ କଳ୍କୀ, ଜୟ ଭାଇ ମହାପ୍ରଭୁ। ଓମ୍ ନମୋ ନାରାୟଣ। ଓମ୍ ମ୍ଲେଚ୍ଛ ନିବହନେ କଳୟସି କରବାଳಂ ଧୂମକେତୁମିଦं କିମପି କରାଳಂ କେଶବଧୃତ କଳ୍କୀ ଶରୀର ଜୟ ଜଗଦୀଶ ହରେ।
मन करे सो प्राण ले, जो मन करे सो प्राण ले, वही तो एक सर्वशक्तिमान है। कृष्ण की पुकार है, ये भागवत का सार है कि युद्ध ही तो वीर का प्रमाण है। कौरवों की भीड़ हो या पांडवों का नीड़ हो, जो लड़ सका है वो ही तो महान है। आरंभ है प्रचंड, बोले मस्तकों के झुंड, आज जंग की घड़ी की तुम गुहार दो। आन बान शान या अपनी जान का हो दान, आज एक धनुष के बाण पे उतार दो।